ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 9 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଆସନ୍ତା 18ରୁ ଯୁକ୍ତ 2 ପରୀକ୍ଷା, 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ର ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, 19ରୁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେବେ ପରୀକ୍ଷାକୁ ଶୃଙ୍ଖଳାର ସହିତ ପରିଚାଳନା ନେଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ପରୀକ୍ଷା ପରିଚାଳନାରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଥର ସବୁ ଥାନାରେ ଲାଗିବ ସିସିଟିଭି କ୍ୟାମେରା। ସବୁ ଥାନାରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ରହିଛି। ଅଧିକାଂଶ ଥାନାରେ ସିସିଟିଭି କ୍ୟାମେରା ଲାଗିଛି, ହେଲେ ଏହାର ମରାମତି କିମ୍ବା ନିୟନ୍ତ୍ରଣ କକ୍ଷ ବୋଧହୁଏ ନାହିଁ। ରାଜଧାନୀର ଥାନାରେ ଲାଗିଥିବା କ୍ୟାମେରା ସ୍ମାର୍ଟ ସିଟି ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ତେବେ ଲାଗିଥିବା କ୍ୟାମେରା ମଧ୍ୟର ଅଧାରୁ ଅଧିକ ଅଚଳ ଥିବା ଜଣାପଡ଼ିଛି। ଏଥିପାଇଁ କ୍ୟାମେରା ସବୁକୁ ମରାମତି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,56,600 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ଦର 1,43,550 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,56,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,43,550 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଦେହ ଅସୁସ୍ଥ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଅଛନ୍ତି ବିକ୍ରମ। ଅସୁସ୍ଥ ହେବା ପରେ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲ ନିଆଯାଇଛି। କଡ଼ା ସୁରକ୍ଷା ବଳୟରେ ବିକ୍ରମ ପଣ୍ଡାଙ୍କୁ ଜେଲରୁ ମେଡିକାଲ ନିଆଯାଇଛି। ତେବେ ଛାତିରେ ଯନ୍ତ୍ରଣା ହେବାରୁ ତେବେ ଏମ୍କେସିଜି ଭର୍ତ୍ତି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକର ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାଫଳରେ ଗରମ ଅନୁଭୂତ ହେବ ବା ଖରା ଅଧିକ ହେବ। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରବିବାର ଜାରି ହୋଇଥିବା ଟ୍ୱିଟ୍ରେ ଏପରି ସୂଚନା ଜାରି କରାଯାଇଅଛି। ତେବେ ଆଗକୁ ଖରା ଜୋରେ ହେବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପରେ ଏବେ ହସ୍ପିଟାଲରେ ବୁଲା କୁକୁରଙ୍କୁ ତଡ଼ିବେ ଡକ୍ଟର। ରାଜସ୍ଥାନରେ ଶିକ୍ଷକଙ୍କ ପରେ ଏବେ ଡାକ୍ତରମାନଙ୍କୁ ମଧ୍ୟ ବୁଲା କୁକୁରଙ୍କୁ ତଡ଼ିବା ଦାୟିତ୍ୱ ଦିଆଯାଇଛି। କିଛି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ବୁଲା କୁକୁରଙ୍କର ଗତିବିଧି ନିୟନ୍ତ୍ରଣ କରିବା ପାଇଁ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ନୋଡାଲ ଅଧିକାରୀମାନେ ହେଉଛନ୍ତି ସମ୍ପୃକ୍ତ ଡାକ୍ତରଖାନାରେ ନିଯୁକ୍ତ ଡକ୍ଟର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରାଦିନେ ଶୁଖିଯିବ ପାକିସ୍ତାନ, ମିଳିବନି ଟୋପାଏ ବି ପାଣି। ଚେନାବ ନଦୀରେ ଭାରତ ଆରମ୍ଭ କଲା ବଡ଼ ପ୍ରକଳ୍ପ। ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି ଭାରତ। ପହଲଗାମ ଆକ୍ରମଣ ପରେ ଆକ୍ସନ ନେଇଛନ୍ତି କେନ୍ଦ୍ର ସରକାର। ବନ୍ଦ କରିଦେଇଛନ୍ତି ସବୁ ପୁରୁଣା ଚୁକ୍ତି। ଫଳରେ ପାଣି ଟୋପାଏ ବି ପାଇପାରିବ ନାହିଁ ପାକିସ୍ତାନ ବୋଲି ଜଣାପଡ଼ି ଏବେ ଅଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର, କମିବ ଟ୍ରେନ୍ ଟିକଟର ଦର। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଏପ୍ରିଲରୁ ଟ୍ରେନ୍ ଯାତ୍ରା ହେବ ଶସ୍ତା। 10 ଟ୍ରେନ୍ର ଭଡ଼ା କମାଇଲା ଭାରତୀୟ ରେଳବାଇ। ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଦୀର୍ଘ ଦିନ ଧରି ଯାତ୍ରୀମାନଙ୍କର ଅଭିଯୋଗ ଏବଂ ଦାବିକୁ ଧ୍ୟାନରେ ରଖି 10ଟି ପ୍ରମୁଖ ସୁପରଫାଷ୍ଟ ଟ୍ରେନ୍ର ଭଡ଼ା କମାଇ ଦିଆଯାଇଛି। ଏହାର ସିଧାସଳଖ ଲାଭ ହୋଇଛି। ତେବେ ଏବେ ଏହି ଟ୍ରେନ୍ ଗୁଡ଼ିକରେ ଯାତ୍ରା କରିବାକୁ ଅତିରିକ୍ତ ସୁପରଫାଷ୍ଟରେ ତେବେ ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ତେବେ ଏହି 10ଟି ପ୍ରମୁଖ ଟ୍ରେନରେ ଯାତ୍ରା ହେବ ଶସ୍ତା। ଭାରତୀୟ ରେଳରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କ ପାଇଁ ଏହା ଏକ ଖୁସି ଖବର। ତେବେ ଏପ୍ରିଲ ମାସରୁ ଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନକୁ ସାଧାରଣ ଏକ୍ସପ୍ରେସ ଶ୍ରେଣୀରେ ରଖାଯାଇଥିବା ଏହି ସହିତ ଏବେ ଯାତ୍ରୀମାନଙ୍କୁ ସୁପରଫାଷ୍ଟ ଟ୍ରେନ୍ ପାଇଁ ତେବେ ନିଆଯାଉଥିବା ଅତିରିକ୍ତ ଶୁଳ୍କ ଆଉ ଦେବା ପାଇଁ ପଡ଼ିବ ନାହିଁ ବୋଲି ଏପ୍ରିଲ ମାସରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କୁ ଶେଷ ଚେତାବନୀ, ମାର୍ଚ୍ଚ 31 ଡେଡ୍ ଲାଇନ୍, ଦେଶରୁ ନକ୍ସଲବାଦ ହେବ ସଫା। ମାଓବାଦୀ ଶେଷ କରିବା ପାଇଁ ମାଷ୍ଟର ପ୍ଲାନ୍, ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓମୁକ୍ତ। ତେବେ ମାଓବାଦ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ସରକାର ରଖିଥିବା ଲକ୍ଷ୍ୟକୁ ନେଇ 3 ଦିନିଆ ଛତିଶଗଡ଼ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ରାୟପୁରରେ ପହଞ୍ଚିବା ପରେ ଶାହା ତେବେ ବରିଷ୍ଠ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଆ ତେବେ ଓଡ଼ିଆ ମେଟ୍ରୋ, ଓଡ଼ିଶାର ମେଟ୍ରୋ ପ୍ରକଳ୍ପର ନାହିଁ ବ୍ୟୟ ବରାଦ, କଟକରେ ଗର୍ଜିଲା ବିଜେଡି। ତେବେ ସୁବାସ ସିଂହ ଦେଲେ ଅଲ୍ଟିମେଟ୍, ରେଳବାଇ କ୍ଷେତ୍ରରେ ରାଜ୍ୟକୁ ଅଣଦେଖା, କେନ୍ଦ୍ର ବଜେଟରେ ନାହିଁ ଓଡ଼ିଆ ମେଟ୍ରୋ ପ୍ରକଳ୍ପର ବ୍ୟୟବରାଦ। ଏହାକୁ ନେଇ ବିରୋଧ ଏବଂ ପ୍ରତିବାଦ କରିଛି ବିଜୁ ଜନତା ଦଳ। କଟକ ମେୟର ସୁବାସ ସିଂହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କାଲି ସକାଳେ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ନିକଟରେ ପୋଷ୍ଟର ଏବଂ ଫ୍ଲାକାର୍ଡ ଧରି ବିଜେଡ଼ିର ବହୁ ବରିଷ୍ଠ ନେତା ଏବଂ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢୁଛି ଯାତ୍ରା କଳାକାର ସାଇ ଏବଂ ନାଣ୍ଡୁ ବାବୁଙ୍କର କଳି, ଖଣ୍ଡଗିରି ଥାନାରେ ଏତଲା। ବଢୁଛି ସାଇ ଓ ନାଣ୍ଡୁ ବାବୁଙ୍କର କଳି। କଳାକାର ସାଇ ସତ୍ୟଜିତ ପଣ୍ଡାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କ ପାର୍ଟିର ସାଇଙ୍କ ନାଁରେ ଏତଲା ଦେଇଛନ୍ତି। ସାଇ ତେବେ ଆଡଭାନ୍ସ ଟଙ୍କା ନେଇଛନ୍ତି, ତାଙ୍କ ଟଙ୍କା ଫେରାଇ ନାହାନ୍ତି। କାଲି ତାଙ୍କର ଯାତ୍ରା ଥିଲା, କିନ୍ତୁ ସାଇ ଅଭିନୟ କଲେ ନାହିଁ। ତେବେ ତେଣୁ ମୁଁ ଥାନାକୁ ଆସିଛି, କୋର୍ଟରେ କେସ୍ ମଧ୍ୟ କରିବି। ସେ ମୋ ସହ ତେବେ ମୋ ସହ ସେ 5 ବର୍ଷ ପାଇଁ ରାଜିନାମା କରିଛନ୍ତି। ତେଣୁ ଆଗାମୀ ଯାତ୍ରାରେ ସାଇ ମୋ ସହିତ ରହିବା ପାଇଁ ବାଧ୍ୟ ବୋଲି କହିଛନ୍ତି ଅନନ୍ତ ନାରାୟଣ। ଅଧିକ ଟଙ୍କା ଲୋଭରେ ସେ ମୋ ନାଁରେ ମିଛ ଅଭିଯୋଗ ଆଣି ଅନ୍ୟ ପାର୍ଟି ଯାଉଅଛନ୍ତି। ତେବେ ମୋ ପାର୍ଟିର ତେବେ ଯାହା କ୍ଷତି ହେବ, ସେଥିପାଇଁ ସାଇ ଦାୟୀ ହେବେ ବୋଲି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଦାବିକୁ ମାନିନେଲା ଭାରତ, ଆଉ ରୁଷଠୁ କିଣିବନି ତେଲ। ତେବେ ସସ୍ପେନ୍ସ ଉପରେ ପରଦା ଉଠାଇଲା ଏମ୍ଇଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ଘୋଷଣା କରିବା ସମୟରେ ଦାବି କରିଥିଲେ ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବ। ଆଉ ଏବେ ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏମ୍ଇଏ ଏହାର ଜବାବ ଦେଇଛି। ତେବେ ସୂଚନା ରହୁଛି କି ବୈଦେଶିକ ମନ୍ତ୍ରାଳୟ ରୁଷରୁ ତେଲ କ୍ରୟ ସମ୍ପର୍କରେ ନିଜର ପୂର୍ବ ମତାମତକୁ ଦୋହରାଇଥିବା ଏବେ ଜଣାପଡ଼ିଅଛି। ତେଲ ଏବେ ରୁଷରୁ କିଣାଯାଉ ନାହିଁ, ଏବେ ଆମେରିକାରୁ କିଣାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଭିଜିତଙ୍କର ମୃତ୍ୟୁ ତଥ୍ୟକୁ ନେଇ ବିବାଦ। ଘରୋଇ ହସ୍ପିଟାଲର ତେବେ ତ୍ରୁଟିପୂର୍ଣ୍ଣ ଚିକିତ୍ସା କାରଣରୁ ହେଲା ମୃତ, ତେବେ ପତ୍ନୀଙ୍କର ଅଭିଯୋଗ। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ମୃତ୍ୟୁକୁ ନେଇ ଯାହା ପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ମନଗଢ଼ା। ତେବେ ଅଭିଜିତଙ୍କର ତେବେ ଲିଭର ତେବେ ସିରୋସିସ୍ ରୋଗରେ ମୃତ୍ୟୁ ଘଟିନାହିଁ ବୋଲି ପତ୍ନୀ ରଞ୍ଜିତା ତେବେ ମଜୁମଦାର କହିଛନ୍ତି। ରଞ୍ଜିତାଙ୍କର ସହିତ ଅନ୍ୟ କଳାକାର ମଧ୍ୟ ଏଥିରେ ସ୍ୱର ମିଳାଇଛନ୍ତି। ମୃତ୍ୟୁ ପାଇଁ ସହରର ଏକ ଘରୋଇ ହସ୍ପିଟାଲକୁ ରଞ୍ଜିତା ଦାୟୀ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା ଦରରେ ହେବ ବଡ଼ ପରିବର୍ତ୍ତନ। 10 ଗ୍ରାମ ସୁନା ଏବେ 70,000କୁ ଖସିବ, ବିଶେଷଜ୍ଞଙ୍କ କହିଲେ ଏମିତି। ସୁନା ଦାମକୁ ନେଇ ଏହି ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବା ପାଇଁ ମିଳିଛି। ସୁନା ଆଗକୁ 70,000 ଟଙ୍କା ହେବା ସମ୍ଭାବନା ରହୁଛି। ତେବେ କେମିତି କ'ଣ କମିବ, ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ଟିକେ ବଡ଼ ହେବ ଭିଡ଼ିଓ। ତେବେ କେବେ ତେବେ କମୁଛି ସୁନାର ଦର, ଆପଣ ସମସ୍ତେ ଜାଣିଥିବେ। କାହିଁକି କମୁଛି ଜାଣନ୍ତୁ। ଏହା ଫଳରେ ଗ୍ରାହକ ଓ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ଆଗକୁ ଆହୁରି କମିବ କି? ବିଶେଷ କରି ବିବାହ ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରିଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000 ଟଙ୍କାକୁ ଖସିବ କି ନା ଏହାଠାରୁ ପୁଣି ବଢ଼ିବ? ତେବେ ଡଲାର ମଜବୁତ ହେଲେ ଖସିବ ସୁନା। ବୁଝିପାରୁଥିବେ, ଡଲାର ଯଦି ମଜବୁତ ହେଲେ ତେବେ ସୁନା ଖସିବ। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନାର ଦାମ ଉପରେ ଚାପ ବଢ଼ିବାର ଏକ ବଡ଼ କାରଣ ହେଉଛି ଆମେରିକୀୟ ଅର୍ଥନୀତି ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାର ନୂଆ ଆର୍ଥିକ ନୀତିକୁ ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାର ମଜବୁତ ହେଲେ ସୁନାର ଦାମ କମିବାର ସମ୍ଭାବନା ବଢ଼ିଯାଏ।
70,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ କି, ଆପଣମାନେ ଏଠି ଜାଣନ୍ତୁ। ତେବେ ବଜାର ବିଶ୍ଳେଷକଙ୍କ ମତରେ ଯଦି ଆନ୍ତର୍ଜାତୀୟ ବଜାରରେ ସୁନାର ମୁଖ୍ୟ ସପୋର୍ଟ ତେବେ ଲାଭ ଭାଙ୍ଗେ, ତେବେ ଭାରତରେ 10 ଗ୍ରାମ ସୁନାର ଦାମ 70,000 ଟଙ୍କା କିମ୍ବା ତାଠାରୁ ଅଧିକ କମ ହୋଇପାରେ। ଏହା ସହିତ ଯଦି ଡଲାର ତୁଳନାରେ ଟଙ୍କା ରୁପିଆ ତେବେ ମଜବୁତ ହୁଏ, ତେବେ ସୁନା ଆହୁରି ଶସ୍ତା ହେବାର ସମ୍ଭାବନା ରହୁଛି। ଆପଣମାନେ ବୁଝିପାରୁଥିବେ ସ୍ପଷ୍ଟ ଭାବେ ଯେ ସୁନା କିପରି କମିବ ନା, ଯଦି ଡଲାର ତୁଳନାରେ ଟଙ୍କା ମଜବୁତ ହୁଏ, ତେବେ ସୁନା ଆହୁରି ତେବେ ଶସ୍ତା ହେବାର ସମ୍ଭାବନା ରହୁଛି। ଏବେ ଯେହେତୁ ଭାରତ ଆମେରିକାର ସମ୍ପର୍କ ଏବେ ଭଲ ଅଛି, ତେବେ କିଛି ଦିନ ପୂର୍ବରୁ ଖରାପ ଥିଲା, ତେଣୁକରି ସୁନା ଦର ବଢ଼ିଥିଲା। ଆଗକୁ ଏବେ ପୁଣି ଶସ୍ତା ହେବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି, କାରଣ ଭାରତ ଆମେରିକାର ସମ୍ପର୍କ ଏବେ ପୁଣି ନିବିଡ଼ ହେବା ପାଇଁ ଯାଉଛି, ଯାହାଫଳରେ ଆଗକୁ ପୁଣି ସୁନା ଦର କମିପାରେ। ଇନଭେଷ୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କର ମଧ୍ୟ ଇନଭେଷ୍ଟ ମଧ୍ୟ ଆଗକୁ ଆହୁରି ଡାଉନ୍ ହୋଇପାରେ ବୋଲି ଜଣାପଡ଼ୁଛି। ତା ଡାଉନ୍ ହେଲେ ପୁଣି ସୁନା କମିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମାଲେସିଆରେ ଖୁବ୍ ଶୀଘ୍ର ଲଞ୍ଚ ହେବ ୟୁପିଆଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲେସିଆ ଗସ୍ତ କରିଛନ୍ତି। ତାଙ୍କର ଗସ୍ତ 2 ଦିନ ଧରି ଚାଲିବ। ଏହି ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଯେ ଭାରତ ଏବେ ପ୍ରତିରକ୍ଷା, ସୁରକ୍ଷା, ଅର୍ଥନୀତି ଏବଂ ସେହିପରି ନବସୃଜନ ଭଳି ପ୍ରମୁଖ କ୍ଷେତ୍ରରେ ମାଲେସିଆ ସହିତ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛି। ତେବେ ମାଲେସିଆରେ ଏସବୁ ଆଲୋଚନା ଭିତରେ ଏବେ ଖୁସିର ଖବର ଆସିଛି ଯେ ମାଲେସିଆରେ ମଧ୍ୟ ୟୁପିଆଇ ବ୍ୟବହାର ହୋଇପାରିବ, ଭାରତୀୟ ୟୁପିଆଇ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଆସିଲା ଖୁସି ଖବର। ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ପାଇନାହାନ୍ତି କି ପିଏମ୍ କିଷାନ ଯୋଜନା ଟଙ୍କା? ଶୀଘ୍ର କରନ୍ତୁ ଏହି କାମ, ଆପଣଙ୍କୁ ବି ମିଳିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଆସିଲା ପୁଣି ଖୁସି ଖବର ପିଏମ୍ କିଷାନ ଯୋଜନାକୁ ନେଇ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ଉଭା ହୋଇଛି। ଏହି ମହତ୍ୱାକାଂକ୍ଷୀ କେନ୍ଦ୍ର ସରକାରଙ୍କ ଯୋଜନା ମାଧ୍ୟମରେ ପ୍ରତିବର୍ଷ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତରିତ ହେଉଛି। ଯଦି ଆପଣ ଜଣେ ଚାଷୀ ଏବଂ କୌଣସି କାରଣରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ତେବେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଏବେ ବି ସୁଯୋଗ ଅଛି। ଯଦି ଆପଣ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ତେବେ ଆପଣ 22ତମ କିସ୍ତିର ଲାଭ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆବେଦନକାରୀଙ୍କର ନିଜ ନାମରେ ଚାଷଯୋଗ୍ୟ ଜମି ଥିବା ଆବଶ୍ୟକ। ତେବେ ଏହି ଯୋଜନାରୁ ଲାଭ ପାଇବା ପାଇଁ ଆପଣଙ୍କୁ ଜଣେ ଚାଷୀ ଭାବରେ ସ୍ପଷ୍ଟ ଭାବରେ ପରିଚୟ ଦେବା, ଆପଣଙ୍କର ନାମରେ ଜମି ମାଲିକାନା ଡକୁମେଣ୍ଟ ରହିବା ତୁରନ୍ତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ। ଯଦି ଆପଣ ଏବେ ଆବେଦନ କରିଛନ୍ତି ଏବଂ ଆପଣଙ୍କର ଆବେଦନ ସଠିକ୍ ସମୟରେ ଯାଞ୍ଚ ହୁଏ, ତେବେ ସରକାର 22ତମ କିସ୍ତି ଟଙ୍କା ଜାରି କରିବା ସମୟରେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ 2000 ଟଙ୍କା ଜମା ହେବ ବୋଲି ସମ୍ଭାବନା ଏଥର ଅଛି। ବୁଝିପାରୁଥିବା, ବହୁତ ସାରା ଲୋକମାନେ ଆବେଦନ କରିଥିଲେ, କିନ୍ତୁ ସେମାନେ ଟଙ୍କା ପାଉନଥିଲେ। କିନ୍ତୁ ଏଥର ଟଙ୍କା ପାଇବେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହୋଇଥିବେ। ତେବେ ଏହି ରାଶି କେବଳ ସେତେବେଳେ ଉପଲବ୍ଧ ହେବ ଯଦି ଆପଣଙ୍କର ଆବେଦନ ସଠିକ୍ ଏବଂ ସଫଳତାର ସହିତ ଯାଞ୍ଚ ହୁଏ। ତେବେ ସୂଚନା ରହୁଛି କି ଏହି ଫେବୃଆରୀ ମାସର ତେବେ 15 ତାରିଖ କିମ୍ବା 20 ତାରିଖ ଭିତରେ କିଷାନ ଯୋଜନାର ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ଭାବେ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଚାଷୀଙ୍କ ଖାତାରେ ଖୁବ୍ ଶୀଘ୍ର ମିଳିବ ବୋଲି ଜଣାପଡ଼ୁଛି, କାରଣ ନିକଟରେ ନଭେମ୍ବର ମାସରେ ମିଳିଥିଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏହି ହିସାବକୁ ଦେଖିଲେ 4 ମାସ ଅତିକ୍ରମ କରୁଛି। ତେଣୁକରି 4 ମାସରେ ଟଙ୍କା ମିଳିଥାଏ, ଏଥର ମଧ୍ୟ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ମହିଳାମାନେ ପାଇବେ 5000 ଟଙ୍କା। ଏହା ସହିତ ଏବେ ପୁଣି ମହିଳାମାନେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥର ମିଳିବ 5000 ଟଙ୍କା। ଆସିଲା ପୁଣି ସୁଭଦ୍ରା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଖୁସି ଖବର। ତେବେ 8 ତାରିଖରେ ମିଳିବ, ମାର୍ଚ୍ଚ ମାସ 8 ତାରିଖରେ ମହିଳା ଦିବସରେ ମିଳିବ ପୁଣି 5000 ଟଙ୍କା। ନିକଟରେ ପୂର୍ବ ବର୍ଷ ମଧ୍ୟ ମାର୍ଚ୍ଚ ମାସ 8 ତାରିଖରେ ମିଳିଥିଲା। ଦୁଇଟି ପର୍ଯ୍ୟାୟରେ ଏହି ଯୋଜନାରେ ଟଙ୍କା ମିଳୁଛି। ଗୋଟେ ହେଉଛି ମାର୍ଚ୍ଚ ମାସ 8 ତାରିଖ, ଅନ୍ୟଟି ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ମିଳୁଛି। ଏହି ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିଥାଏ। କିନ୍ତୁ ମଝିରେ ମଝିରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ରିସେଣ୍ଟଲି ଏବେ 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଓ ପୁରୁଣା ହିତାଧିକାରୀଙ୍କୁ ମିଶାଇ ଟୋଟାଲ 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ମିଳିଥିଲା ନୂଆବର୍ଷ ଉପଲକ୍ଷେ। କିନ୍ତୁ ଏହାରି ଭିତରେ ପୁଣି ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି। ଏଥିପାଇଁ ସମସ୍ତେ ଯେଉଁମାନେ ଡେବିଟ୍ ଲିଙ୍କ କରିନାହାନ୍ତି, ଅନେକ ମହିଳାଙ୍କର ଡେବିଟ୍ ଲିଙ୍କ କଟିଯାଇଛି, ତେଣୁକରି ସେହିମାନଙ୍କୁ ତେବେ ଉପଲବ୍ଧ କରାଯାଇଛି କି ସେମାନେ ଯଥାଶୀଘ୍ର ସେମାନଙ୍କର ଡେବିଟ୍ ଲିଙ୍କକୁ ପୁଣି କ୍ଲିୟର କରନ୍ତୁ। ଯଦି ଆଗାମୀ ଦିନରେ ନ କ୍ଲିୟର କରିବେ, ସେମାନଙ୍କ ଆକାଉଣ୍ଟରେ ଟଙ୍କାଟି ପହଞ୍ଚି ପାରିବ ନାହିଁ। ତେଣୁକରି ଆପଣମାନେ ପୁଣି ସମସ୍ୟାରେ ଭୋଗି ପାରନ୍ତି। ତେଣୁକରି ତା ପୂର୍ବରୁ ଆପଣ ଆପଣଙ୍କର କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଏହା ସହିତ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆବେଦନର ଏବେ ବର୍ତ୍ତମାନ ଚାଲୁଛି। ଏହାରି ଭିତରେ ପୁଣି ସୁଭଦ୍ରାର ଯୋଜନାରେ ପୁଣି ଡେବିଟ୍ ଲିଙ୍କ କରେଇ ପାରିବେ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କଲେ ସରକାର। ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ କଲେ ସରକାର। ନିକଟରେ ପଞ୍ଜାବ ସରକାର ଦେଇଥିବା ପ୍ରତିଶ୍ରୁତି ପୁଣି ପୂରଣ କରିଅଛନ୍ତି। ତେବେ ଚାଷୀଙ୍କର ଋଣ ଭାରାକୁ ଦେଖି ସହି ନପାରି ସରକାର ଏବେ 1 ଲକ୍ଷ ଟଙ୍କା ଦେଇଥିଲେ ପ୍ରତିଶ୍ରୁତି, ଏବେ କୋଅପରେଟିଭ ବ୍ୟାଙ୍କରୁ ସେମାନଙ୍କର ଋଣ ଟଙ୍କା ପୁଣି ଫେରସ୍ତ କରାଯାଇଛି, ଯାହାଫଳରେ ଚାଷୀଙ୍କ ମହଲରେ ଏବେ ଖୁସିର ଲହରୀ ଦେଖାଦେଇଛି। ତେବେ ଏହାରି ଭିତରେ ଚାଷୀ, ପଞ୍ଜାବ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଥିବା ବେଳେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ। ଓଡ଼ିଶାରେ ମଧ୍ୟ ଅନେକ ଗରିବ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଋଣ ନେଉଛନ୍ତି। ସେମାନଙ୍କ ସଠିକ୍ ଭାବରେ ଯୋଗ୍ୟ ଚାଷୀଙ୍କୁ ଦେଖି ଋଣମୁକ୍ତ କରିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆରେ ଅଜବ ନିୟମ, ପଡ଼ୋଶୀ ଦେଶର ଟିଭି ଶୋ ଦେଖିଲେ ଫାଶୀ ଦଣ୍ଡ ମିଳିବ। ଉତ୍ତର କୋରିଆର ପଡ଼ୋଶୀ ଦେଶ କୋରିଆ ଟିଭି ଶୋ ଦେଖିଲେ କିମ୍ବା କେ ପପ୍ ତେବେ ଗୀତ ଶୁଣିଲେ ଫାଶୀ ଦଣ୍ଡ ମିଳୁଛି। ତେବେ ଏପରି ଦକ୍ଷିଣ କୋରିଆରେ ନିୟମ ଲାଗୁ ହୋଇଥିବା ଜଣାପଡ଼ିଅଛି। ଏପରି ନିୟମ ଓଡ଼ିଶାରେ ମଧ୍ୟ, ଭାରତରେ ଲାଗୁ ହେବା ନେଇ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍କୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।